ଆସନ୍ତା 26 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ଶ୍ରୀଜୀଉଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଆରମ୍ଭ ହେବ ରଥ କାମ। ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ପର୍ଯ୍ୟାୟକ୍ରମେ ପୁରୀରେ ପହଞ୍ଚିବାରେ ଲାଗିଛି ରଥ କାଠ। ଆଜି ସପ୍ତମ ପର୍ଯ୍ୟାୟରେ 40 ଫୁଟିଆ 20 ଖଣ୍ଡ କାଠ ଆସି ପହଞ୍ଚିଛି, ଯେ ସେଥିରୁ ଧଉରା କାଠ 19 ଖଣ୍ଡ ଥିବାବେଳେ ଗୋଟିଏ ଅସନ କାଠ ରହିଛି। ତିନି ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ବର୍ତ୍ତମାନ ସୁଦ୍ଧା 244 ଖଣ୍ଡ କାଠ ପୁରୀରେ ପହଞ୍ଚି ସାରିଛି।
କାଠ ବର୍ତ୍ତମାନ ବି ଆମର ପହଞ୍ଚି ସାରିଛି, ଯେଉଁଟାକି 40 ଫୁଟିଆ କାଠ। ଆ ପରେ ବି ଆମର ଛାମୁଣ୍ଡିଆ ପ୍ରସ୍ତୁତି ହେଇଛି, ଯେଉଁଟାକି ଆମର ଛାମୁଣ୍ଡିଆ ସରିସାରିଲା ପରେ ଚାଞ୍ଚ ଆମର ଯେମିତି ପଡ଼େ ଆମର ସେମିତି ବି ଚାଞ୍ଚ ବି ଆମେ ପକେଇବୁ ଉପରେ। ଘୋଷଯାତ୍ରା ତ 26 ତାରିଖ, ତା ପୂର୍ବରୁ ଯେମିତି କାମ ହେବା କଥା ସେମିତି ତିନି ସବୁ କାର୍ଯ୍ୟ ଚାଲିଛି। ଡଙ୍ଗା ରାଳ ମରା ହେଉଛି, ଛାମୁଣ୍ଡିଆ ଏପଟେ ନିର୍ମାଣ ହେଉଛି, ରଥ କାଠ ବି ପହଞ୍ଚି ସାରିଛି।
ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛାରେ ଜଙ୍ଗଲରୁ ସ୍ୱତନ୍ତ୍ର ନିମନ୍ତ୍ରିତ କରାଯାଇ ଶ୍ରୀମନ୍ଦିରର ନୀତିକାନ୍ତି ଅନୁସାରେ ସପ୍ତମ ପର୍ଯ୍ୟାୟରେ ରଥକାଠ ବଡ଼ଦାଣ୍ଡରେ ଶୋଭା ପାଇଲେଣି। ଇଏ କାଠ ହେଉଛନ୍ତି ଏଠି ଦେବତା, ଇଏ ପଥ ଏଠି ମଧ୍ୟ ଦେବତା। ଏଠି ମହାପ୍ରଭୁ ହେଉଛନ୍ତି ନୀଳାଦ୍ରି କନ୍ଦରରେ ଭକ୍ତମାନଙ୍କୁ ଦର୍ଶନ ନ ଦେଇ ମଧ୍ୟ ନୀତିକାନ୍ତି ଭିତରେ ସେବାରେ ଅଛନ୍ତି। ତେଣୁ ସିଏ ମଧ୍ୟ ଚିନ୍ତା କଲେଣି କେତେବେଳେ ହେଉଛନ୍ତି ମୋର ଯାତ୍ରା ଆରମ୍ଭ ହେବ। ଇଏ ଯାତ୍ରାର ପ୍ରସ୍ତୁତି ସମ୍ପୂର୍ଣ୍ଣ ଚାଲିଛି।
ଚଳିତ ବର୍ଷ 672 ଖଣ୍ଡ କାଠର ଆମେ ରିକ୍ୱାରମେଣ୍ଟ ଦେଇଛୁ ନୟାଗଡ଼ ବନଖଣ୍ଡକୁ ଏବଂ 193 ଖଣ୍ଡ କାଠ ଆମ ପାଖରେ ବଳକା ଥିଲା। ଆଜି ସୁଦ୍ଧା 244 ଖଣ୍ଡ କାଠ ସପ୍ତମ ପର୍ଯ୍ୟାୟରେ ରଥଖଳାରେ ପହଞ୍ଚି ସାରିଲାଣି। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସି ରଥଖଳାରେ ପହଞ୍ଚିବ।